ନା ଟିକେ ଆପଣଙ୍କର କୁହନ୍ତୁ।
ସଚଳା ସେନାପତି।
କେଉଁଠୁ ମା ଆସିଛନ୍ତି, ଘର?
ପିପିଲି ହରିୟନ୍ତା।
ପିପିଲି ନାଇଁ? ସବୁଦିନ କ'ଣ ଆସନ୍ତି ପୁରୀକି ନା ଏମିତି ଯେତେବେଳେ ପ୍ରଭୁଙ୍କର ଡକରା ହୁଏ ଆସନ୍ତି?
ମୁଁ ପ୍ରାୟ ସବୁବେଳେ ଆସେ, ମାନେ ଆମେ ତ ପିପିଲିରେ ରହୁ, କିନ୍ତୁ ଆମେ ଯେତେବେଳେ ଚାହୁଁ ସେତେବେଳେ ପଳେଇ ଆସୁ। ଆଉ ଏବେ ଆସିଥିଲୁ ଏଇ ଆମର ଗ୍ରହଣ ସମୟରେ, ଫାଙ୍କାରେ ଦେଖିକି ଗଲୁ, କିନ୍ତୁ ବାବୁଙ୍କର ଇଚ୍ଛା ଥିଲା ଆମେ 4 ଦିନ ରହିବୁ ବୋଲି, କିନ୍ତୁ ରହିପାରିଲୁନୁ। ତାଙ୍କ ଦେହ ଟିକେ ଅସୁସ୍ଥ ଲାଗିଲା, ପଳେଇଗଲୁ। ତାପରେ ମୁଁ ପ୍ରଭୁଙ୍କୁ ଦୁଃଖ ଜଣେଇଲି, ପ୍ରଭୁ ଆଉ ଆଣିଲ 4 ଦିନ ପାଇଁ, କିନ୍ତୁ ଗୋଟେ ଦିନ ବି ହେଇନି ନେଇକି ପଳେଇଗଲ। ଆଉ ଏମିତି ଭାବୁଛି, କାଲି ପରଦିନ ସକାଳେ, ଶନିବାର ଦିନ ସକାଳୁ ଟିଫିନ୍ କରୁଛୁ, କହିଲେ ଚାଲ ଯିବା। ମୁଁ କହିଲି କି ଆରେ କିଛି ବ୍ୟବସ୍ଥା ନାହିଁ, କେମିତି ପଳେଇବା? ନା ତୁମେ ଚାଲୁନ ଯିବା, ଆଉ ଫାଙ୍କା ଦେଖାଯାଉଛି, ଚାଲ ପଳେଇବା। ଆମର କିନ୍ତୁ ଯିବାର ଥିଲା ଭୁବନେଶ୍ୱର, ଗୋଟେ ଭାଇର ସାଙ୍ଗର ଝିଅ ପୁଅର ଜନ୍ମଦିନ ଥିଲା ଏକୋଇଶିଆ, କିନ୍ତୁ ଯାଇପାରିଲୁନୁ। କହିଲେ ନା ଇଆଡ଼େ ଯିବା, ସିଆଡ଼େ କାହିଁକି ଯିବା, ପ୍ରଭୁଙ୍କୁ ଦର୍ଶନ ନ କରିକି କ'ଣ ସେପାଡ଼େ ଯିବା? ମୁଁ କହିଲି ହଉ ତାହେଲେ ଯିବା। ଆଉ ତାପରେ ଗଲୁ, ଆସିଲୁ। ଆସିଲା ପରେ ବହୁତ ଭିଡ଼, ବାବୁ ବହୁତ ବ୍ୟସ୍ତ ହେଲେ, ଏତେ ଭିଡ଼ରେ କେମିତି ଦର୍ଶନ କରିବା, ଆଉ ତୁମେ ସବୁବେଳେ ଖାଲି ଠାକୁର ଠାକୁର ହେଉଛ। ମୁଁ କହିଲି ଦେଖ, ମୁଁ ତୁମକୁ ଡାକିନି, ତୁମେ ମୋତେ କହିଲ ଚାଲ ଯିବା ବୋଲିକା, ଆଉ ପ୍ରଭୁଙ୍କର ଡୋରି ଲାଗିଲା ଆମେ ଆସିଲେ। ହଉ ହଉ, ବ୍ୟସ୍ତ ହୁଅନି, ପ୍ରଭୁ ଦର୍ଶନ ଦେବେ। ପରେ କାଲି ପରଦିନ ବି ଦର୍ଶନ କଲୁ ଉପରଓଳି, ତାପରେ କାଲି ବି ସକାଳେ ଦର୍ଶନ କଲୁ, ଉପରଓଳି ବି ଦର୍ଶନ କଲୁ, ଆଜି ସକାଳୁ ଦର୍ଶନ କରି ଏବେ ଫେରି ଯାଉଛୁ।
ଏ ଦର୍ଶନ କରିବାର ଯେଉଁ ଇଚ୍ଛା ଆପଣଙ୍କର, ଯେଉଁ ଉତ୍କଣ୍ଠା ମନରେ ଥିଲା, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ମନ ଶାନ୍ତି ହେଇଯାଇଛି। ଖୋଜୁଥିଲେ କେମିତି ପ୍ରଭୁ କାଳିଆ ଆପଣଙ୍କୁ ଟିକେ ଦର୍ଶନ କରିବି, ସେ ସୁଯୋଗ ମହାପ୍ରଭୁ ଦେଲେ ସିନା ଆପଣ ଦର୍ଶନରେ ଶାନ୍ତି ହେଲେ ଆସିଲେ। ଆମର କାର୍ଯ୍ୟକ୍ରମ କିଏ ହେଉଛି ପ୍ରତ୍ୟେକ ଦିନ ଆପଣ ଯେମିତି କହିଲେ ଯେ ଆମେ ଦେଖିଦେଉ ଫାଙ୍କା ଅଛି କି ଗହଳି ଅଛି ଜୟ ଜଗନ୍ନାଥ ଟିଭିରେ।
ଆଜ୍ଞା।
ସେଇ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଯେତେବେଳେ, ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି, ଭକ୍ତମାନଙ୍କର ଅନୁଭୂତିର କଥାରେ ଆପଣ ମଧ୍ୟ ଅନୁପ୍ରାଣିତ ହେଇଛନ୍ତି। ଆଜି ଆପଣଙ୍କର ସୁଯୋଗ ଅଛି, ଗୋଟେ ଅନୁଭୂତି କୁହନ୍ତୁ, ଜୀବନର ଘଟଣା।
ଏଇଟା ତ ଗୋଟେ ଅନୁଭୂତି ଗଲା, ଆଉ ଗୋଟେ ଅନୁଭୂତି ତ ବହୁତ ବଡ଼ କଷ୍ଟରେ ପିଲାଙ୍କ ଡିଷ୍ଟର୍ବାନ୍ସରେ ଆମେ ଘର ବିକି ଦେଇକି ଆସିକି ଆମେ ଏପଟେ ରହିଲୁ ପିପିଲିରେ, ହରିୟନ୍ତାରେ। ଆମେ ଦୁଇ ଜଣ ଯାକ ବିଜନେସ୍ ବାଲା, ସିଏ ଲେଡ଼ିସ୍ କର୍ଣ୍ଣର ଆଉ ଟେଲରିଂ ସହ ଆମେ ଦୁଇ ଜଣ ଯାକ ଆମେ ଇଏ କରିଥିଲୁ। କିନ୍ତୁ ଯାହା ହଉ ଭଗବାନ ଆମକୁ ଏବେ ଶାନ୍ତିରେ ରଖିଛନ୍ତି। ସେମାନେ ନ ପଚାରିଲେ ବି ଆମେ ବହୁତ ଶାନ୍ତିରେ ଅଛୁ, କାହିଁକିନା ଘର ବିକି ଦେଇକି ଆସିକି ରହିଲୁ ପିପିଲିରେ। ତାପରେ ଏବେ ରହିଛୁ ଆଉ ଆସୁଛୁ, ଏମିତି ଯାଉଛୁ ପ୍ରତି ମାସରେ। ବହୁତ ଇଚ୍ଛା ଆସିବା ପାଇଁ ଆସୁଛୁ, ଯେତେବେଳେ ଇଚ୍ଛା ହେଲେ ଆସୁଛୁ। କିନ୍ତୁ ଜୟ ଜଗନ୍ନାଥ।
ପ୍ରକୃତରେ ଆପଣଙ୍କର କଥା ଯାହା, ସବୁ ମୋହ ମାୟା କାଟିକି କେବଳ ଜଗନ୍ନାଥଙ୍କ ମୋହରେ ଆପଣ ଅଛନ୍ତି ଦୁଇ ଜଣ।
ଆଜ୍ଞା, ଆମେ ମାନେ ଏମିତିଆ କି ସବୁ ଦାନ ପୁଣ୍ୟ କରିଦେଇକି କୁଆଡ଼େ ଚାଲିଯିବୁ ବୋଲି ଭାବୁଛୁ, କିନ୍ତୁ ଘର ଖଣ୍ଡେ କରିଦେଇଛୁ ତ ଯାଇପାରୁନୁ। କିନ୍ତୁ ଦାନ ପୁଣ୍ୟ କରିଦେବି, ମୁଁ ଆଉ ରହିବିନି, ମୋତେ ମୋହମାୟାରୁ ଆଉ ଲାଗୁନି ମୋହମାୟାରେ ରହିବା ପାଇଁ।
ନାଇଁ, ଆପଣଙ୍କୁ ମହାପ୍ରଭୁ ଠିକ୍ ମାର୍ଗରେ ଆପଣଙ୍କୁ ଆପଣଙ୍କ ସ୍ୱାମୀକି ଆଣିଛନ୍ତି। ବୁଝିଲେ, ଆପଣ ପରା ସଂକ୍ଷିପ୍ତରେ କହିଦେଲେ, ସବୁକିଛି କହିଛନ୍ତି, ଘରର କଥା ସେ ଘରେ ରଖିବେ। କିନ୍ତୁ ଯେଉଁ ନିଜେ କହୁଛନ୍ତି ପ୍ରଭୁ ଆମକୁ ଶାନ୍ତିରେ ରଖୁଛନ୍ତି, ଲୋକ ସେତିକି ଚାହାନ୍ତି, ଶାନ୍ତି ଟିକେ ଚାହାନ୍ତି, ଖୁସି ଟିକେ ଚାହାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖିଲା ଭିତରେ କ'ଣ ଅନୁଭବ କରନ୍ତି କହିଲେ?
ଅନୁଭବ କରେ ଯେ ଯାହା ହଉ ପ୍ରଭୁ ସମସ୍ତଙ୍କୁ ଏଇଭଳିଆ ଆଶିଷ ଦେଇଥାନ୍ତୁ, ସମସ୍ତେ ଏମିତି ପ୍ରଭୁଙ୍କୁ ଡାକୁଥାନ୍ତୁ, ଆଉ ଧର୍ମରେ ରହିଲେ, ସତ୍ମାର୍ଗରେ ରହିଲେ ପ୍ରଭୁ ଯେମିତି ହେଲେ ବି ଶାନ୍ତିରେ ରଖିବେ, ଏତିକି ଏକା। ଆଉ ପ୍ରଭୁ ବେଳେ ତ ସବୁବେଳେ ତ ଆମେ ଜଗନ୍ନାଥ ଟିଭି ଦେଖୁ, ଆଉ ନମିତା ଅଗ୍ରୱାଲା, ସୀତାରାମ ସାର୍ଙ୍କୁ, ମ୍ୟାମ୍ଙ୍କୁ ସବୁବେଳେ ଆମେ ସବୁବେଳେ ଧନ୍ୟବାଦ ଜଣାଉଛୁ, କାହିଁକି ନା ସବୁ ଯାହା ହଉ ବାହାର ବିଦେଶ ମାନଙ୍କରେ ବି ଦେଖିପାରୁଛନ୍ତି, ସେତିକି ଧନ୍ୟବାଦ।
ହଉ, ଆପଣ ମଧ୍ୟ ସେମିତି ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରତି ଗୋଟିଏ ଭାବ ସୃଷ୍ଟି କରି ଭାବରେ ବନ୍ଧନ ହୁଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।